ମୁଖଟା ବାପ ମାଙ୍କୁ ଦେଖାଯିବ। ଆଉ ଦ୍ୱିତୀୟ ପଦ କବି କହିଲେ, ପାଚି ଯାଉ କେଶ ନଇ ଯା ଅଣ୍ଟା, ମା କହିବ ମୋ କାଲିର ପିଲାଟା। 80 ବର୍ଷରେ ପୁଅ ପଦାର୍ପଣ କଲେ, କେଶ ଗୁଡାକ ପକ୍କ ହେଇଗଲେ, ମା ଯଦି ବୃଦ୍ଧା ମା ଦୁଆରେ ବସିଛି, କେବେ କହିବନି ମୋ ପୁଅ 80 ବର୍ଷରେ ପଦାର୍ପଣ କରିଛି ବୋଲି।
ସେ କଣ କହିବ?
ମୋ ପୁଅ ବୁଢା ହେଇନି, କାଲିର ପୁଅଟା ବୋଲି ମା ମନ ମଧ୍ୟରେ ମାନସ ପଟରେ ପୁଅର ମୁଖଟାକୁ ସଦାବେଳେ ଦର୍ଶନ କରୁଥିଲା ବେଳେ ତାର ସେ କୋମଳ ମୁଖଟା ମାକୁ ସଦା ସର୍ବଦା ଦେଖାଯାଏ। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗମ, ହେ ମୋର ବାପା ମାନେ, କିନ୍ତୁ ବାପ ମା ହେଲେ ଆଜିକାଲି ଦୁନିଆରେ ଅଦରକାରୀ ରେ ବାପା।
ଖାଲି ବାପା ମା, ଆଉ କଣ ଅଛି?
ବାପ ମା ଅଦରକାରୀ ନୁହଁ ଆଜ୍ଞା, ଏଭଳି ଅନେକ ପଦାର୍ଥ ଏ ସଂସାର ଅଦରକାରୀ ହେଇଯାଇଛି।
ତାହେଲେ କଣ କଣ ଅଛି?
ଗଣରେ ମହାନ୍ତି।
କହୁନାହାନ୍ତି।
ଗୋଟା ହେଲା ମୁଣ୍ଡା ସାରୁ, ଛିଣ୍ଡା ସାଟ, ହଡା ବଳଦ, ଆଉ ଗୋଟେ ବୁଢା ବାପା।
ଏକ, ଦୁଇ, ତିନି, ଚାରି।
ବୁଢା ହେଲେ ଆଜ୍ଞା ଏମାନଙ୍କୁ କେହି ପଚାରନ୍ତି ନାହିଁ।
ଏମାନେ ସବୁ ଅଦରକାରୀ।
ଅଦରକାରୀ।
ଆଚ୍ଛା, ମୁଣ୍ଡା ସାରୁ।
ଓରେ।
ଆଜ୍ଞା।
ଆର୍ଯ୍ୟ ସଂସ୍କୃତ ବିଦଗ୍ଧ କଳା ହେଲା ପାଲା। ପାଲାରୁ କିଛି ଶିଖିବା କଥା ଥାଏ ବାପା, ଶୁଣ।
ପାଲାରେ ଆଇବ।
ତେବେ ମହାନ୍ତିରେ ମୁଣ୍ଡା ସାରୁଟା ହେଲା ଅଦରକାରୀ ବାପା।
କଣ କହୁନାହାନ୍ତି? ମୁଣ୍ଡା ସାରୁ କେମିତି ଅଦରକାରୀ?
ବର୍ଷା ହଉଥିବ, ସାପ ଗୁଞ୍ଜାଏ ସାରୁ ଆଜ୍ଞା କରିଛି।
ହଁ, ଚାରି ଗୁଣ୍ଠ କରିଛି ଆଉ।
ଯେତେବେଳେ ସାରୁ ଗୁଡାକ ତାଡ଼ିକି ନିଏ, ପୁଆ ଗୁଡାକ ଭାଙ୍ଗିକି ଘରକୁ ନେଲା ବେଳେ ମୁଣ୍ଡା ଗୁଡାକ ଆଜ୍ଞା ତଳେ ଥୋଇ ଦେଇକି ଯାଏ। ଜଣେ ପଚାରିବେ, ଭାଇ, କିରେ ଦାଦା କି କକା, ତମେ ତ କୁଆ ଗୁଡାକ ନେଲ, ମୁଣ୍ଡା ଗୁଡାକ କାହିଁ ଛାଡିକି ଯାଉଛ?
କାଇଁ ଫୋପାଡ଼ିଲ?
କହିଲା, ସେଗୁଡାକ ସିଝୁନି।
ସିଝୁନି ବୋଲେ ଘରକୁ ନବନି?
କାହିଁକି ନେବି? ଅଦରକାର ଜିନିଷଟା କାହିଁକି ନେଇକି ସେଇ ଯୋଗୁ ଫୋପାଡ଼ିକି ଯାଉଛି ଆଜ୍ଞା, ଅଦରକାରୀ ବୋଲି ସେଦିନ ଫୋପାଡ଼ିକି ଗଲା ତ ସାପ।
ସେଇ ଯୋଉ ଫୋପାଡ଼ିକି ଯାଉଛ।
ଛିଣ୍ଡା ସାଟ।
କଣ ଦରକାରୀ?
ବାପା ବା ଶ୍ୱଶୁର ଯାଇଥିବେ ବିଲକୁ ବୁଲିବା ପାଇଁ, ଆସିଲା ବେଳେ ପାଦ ଯୋଡ଼ାକ ଓଦା ହେଇଯାଇଛି। ଡାକିବେ, କିରେ ଶୁଭୁନି?
କଣ ହେଲା?
I, ଗୋଡଟା ଓଦା ହେଇଯାଇଛି, କଣ ଦିଅନୁ ଗୋଡ ପୋଛିବା।
ତମେ ସେ ଦୁଆର ତଳେ ଥା, ଉପରକୁ ଗଲେ ଓଦା ହବ। ମୁଁ ଛିଣ୍ଡା ସାର୍ଟରେ ଗୋଡ ପୋଛି ଘରକୁ ଆସିବି।
ତେବେ ଶାଶୁ କହିଲା, ମାଲୋ ମଞ୍ଜୁ, ତୋ ପୁଅର ସେଇ ଛିଣ୍ଡା ସାର୍ଟଟା ଆଣିକି ଦେଲୁ, ବାପା ଗୋଡ ପୋଛିବ।
ନିଅ ନିଅ।
ଏଇଟା ନଉନ।
ଆଜ୍ଞା, ଛିଣ୍ଡା ସାର୍ଟ ଗୋଡ ପୋଛା ହେଲା ଶ୍ୱଶୁରର, ସାଇକେଲ ଝଡା ହେଲା, ନାତିର ପରିସ୍ରା ସଫା ହେଲା, ଗାଡି ସଫା ହେଲା। ତେଣୁ ଛିଣ୍ଡା ସାର୍ଟ ତାକୁ ପଚାରେ କିଏ? ତୃତୀୟରେ କହିଥିଲା କି ଆପଣମାନଙ୍କ ଆଗରେ ହଡା ବଳଦ।
ସିଏ କଣ ଦରକାରୀ?
କଥାରେ କହୁଛି, ହଡା ବଳଦକୁ ଜୁଆଣିଆ ଘାସ ଖାଉ ନ ଖାଉ ଯେତେବେଳେ ଚଷା ଭାଇର, ଚଷା ପୁଅର ବଳଦର ବୟସ ଥିଲା ବେଳେ ଖଟୁଥିଲା ଆଜ୍ଞା, ସେତେବେଳେ ସୁନ୍ଦର ସବୁଜ ଘାସ, ଚୋକଡ଼, କୁଣ୍ଡା ଅନେକ ଅନେକ ଆଜ୍ଞା ଦିଏ ଖାଇବା ପାଇଁ।
ମିଳି ଆସ।
ଯେତେବେଳେ ବାର୍ଦ୍ଧକ୍ୟ ଗ୍ରାସ କଲା ବଳଦକୁ, ଠିକରେ ଆଜ୍ଞା ଚାଷ କାମ କରିପାରିଲାନି କି କାହାର ଚଷା ପୁଅ ଶୋଇଛି ତ କୋଉଠି ନା ଗୁହାଳେ ଶୋଇଛି ବଳଦ। ସ୍ତ୍ରୀ କହିଲେ, ବଳଦଟା ଶୋଇଛି, ଖାଇବ କି? ସ୍ତ୍ରୀ କହିଲେ, ଶୁଭୁନି, କଣ କହୁଛ ମଞ୍ଜୁ? କାଇଁ କଣ କହୁନ?
ବଳଦଟା କିଛି ଖାଇନି, ଯାଉନ କୁଣ୍ଡା କି ଚୋକଡ଼ ନେଇ।
କାଇଁ କଣଟା କରୁଛି କି? ଦେ ନଡା ପକେଇ ଦିଏ, ପାଣି ଟାଣିକି ଅଜାଡ଼ି ଦିଏ, ପିଇ ଦଉ।
ଆରେ ନଡା କଣ, ସବୁଦିନ କାଇଁ ଚୋକଡ଼ ଟିକେ ଯାଉନ।
କାଇଁ କଣ କରିବ କି? ମୋର କଣ ଚାଷ କାମ କରିବ କି? ଆଉ ଖାଇବାକୁ ଦବ? ତେଣୁ ଆଜ୍ଞା, ଯିଏ ଚାଷ କରୁଥିଲା, କାମ କରୁଥିଲା, ତାକୁ ଖାଇବାକୁ ଦଉଥିଲା। ଆଜି ବାର୍ଦ୍ଧକ୍ୟ ଗ୍ରାସ କଲା, କାମ କରିପାରିଲାନି ଆଜ୍ଞା। ଖାଇବ ନଡା ଖାଇବ ଆଉ ପାଣି ପିଇବ, ତାର କର୍ତ୍ତବ୍ୟ। ଶେଷ ହେଲା ବାପା, ବୁଢା ବାପା ହେଲା ପିଣ୍ଡାରେ। ଏଇ ତ ଆଜ୍ଞା ଜଗତ ଭାରତର ଆଜି ପଛକୁ ଚାଲି ଯାଇଛି ଅନେକ ଦୂରକୁ। ବାପ ମାଙ୍କ ପ୍ରତି ସ୍ନେହ ନାହିଁ, ଆଦର ନାହିଁ, ଭଲ ପାଇବା ନାହିଁ।
ନାଇଁ ନାଇଁ।
କାହିଁକି କହିଲେ ଆଜ୍ଞା?
କାହିଁକି?
କଣ କିରେ ମହାନ୍ତି?
ସ୍ତ୍ରୀ ଯୋଉ ଆଦର କରିବେ, ବାପା ଆଦର କରିବେ?
ଶୁଣ ଶୁଣ, ଆରେ ବାପର ଆଦର, ମାର ଆଦର କିଏ ସ୍ତ୍ରୀ ଦେଇପାରିବ?
ଏଟା ଆମ ଘରେ ନାହିଁ।
ର ବାପା, କାହିଁ କହିଲେ କଥାଟା ଶୁଣ, ଆଗ କହିସାରେ କହିବି।
ହଁ, କହୁନାହାନ୍ତି।
ମହାନ୍ତି।
ଆଜ୍ଞା, କଣ କହୁନାହାନ୍ତି?
ତେଣୁ ଆଜିକାଲି ତ ବାପା ମାଙ୍କ ପ୍ରତି ସ୍ନେହ ନାହିଁ। ବାପା ମାଙ୍କ ପାଇଁ ଆଜ୍ଞା ଘର ଆଉ ବଖରାଟେ ନାହିଁ।
ନାଇଁ।
ସବୁ ଇନ୍ଦିରାବାସ ଆସିଲେ ଧନରେ ସିଢି ତଳ ହଉଛି ବାପା ମାଙ୍କ ପାଇଁ ଉପଯୁକ୍ତ ଘର।
ଆଜ୍ଞା। ଏସି ଲାଗିଛି ଆଉ।
ସିଢି ତଳେ ଯଦି ବାପା ମା ରହିଲେ ଖୁସି, ନହେଲେ ନାହିଁ ବିତାଡ଼ିତ।
ଆଜ୍ଞା।
ତେଣୁ ଗୋଟାଏ ପୁଅ ଥିଲା, ସିଏ କିଏ ନା ସତ୍ୟ ଯୁଗରେ ଯେଉଁ ପୁଅ ଥିଲା କିଏ ନା ପ୍ରହ୍ଲାଦ ଆଜ୍ଞା। ବାପା ମାଙ୍କ ପ୍ରତି ସ୍ନେହ ଥିଲା, ଭକ୍ତି ଥିଲା, ଭାବ ଥିଲା, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଥିଲା। ଆଉ ତ୍ରେତୟାରେ ସେଇ ଶ୍ରବଣ କୁମାର ବାପାରେ ବାପା ମାଙ୍କର ସେବା କରିଥିଲା।
ଶ୍ରବଣ କୁମାର।
ଆଉ ଅଛି
ଆଉ ସେ କାଳ ନାହିଁ ଆଜ୍ଞା, ଏ କାଳ।
ଭଗବାନ ଚିନ୍ତା କଲେ, କହିଲେ ହେ ନାରଦ, ଯାହା କହୁଛ ଗୋଟାଏ ଗୋଟାଏ ଅକ୍ଷର ସତ୍ୟ। ତାହେଲେ ମୁଁ ହେଲି ଯଦି ପାପୀ, ତାହେଲେ ଏ ପାପର ପ୍ରାୟଶ୍ଚିତ କରିବି କେମିତି ମୁଁ?
ପ୍ରଭୁ,